ଗଞ୍ଜାମ ପାତ୍ରପୁର ବ୍ଲକ କାନକଟା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ 2 ଜଣ ମହିଳା ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ମଧ୍ୟରୁ ଜଣଙ୍କ ଘର ମୋହନାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ପାତ୍ରପୁର ବ୍ଲକରେ। ସୂଚନା ମୁତାବକ, ବସ୍ଟି ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିବା ବେଳେ କାନକଟା ଘାଟି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏବେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଟ୍ରିଟମେଣ୍ଟ କେମିତି ଚାଲିଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ଘଟିଛି କିଛି ସମୟ ପୂର୍ବରୁ ହିଁ, ଯାହାକି ଜଣାପଡୁଛି ଯେ ଗଜପତି ଜିଲ୍ଲା ପାତ୍ର ରାୟଗଡ଼ ଜିଲ୍ଲାରୁ ଗୋଟେ ରାୟଗଡ଼ ଅଞ୍ଚଳରୁ ଗଜପତି ଜିଲ୍ଲାର ଗୋଟେ ଘରୋଇ ବସ୍ ଯିଏକି କିଛି ଯାତ୍ରୀଙ୍କୁ ନେଇକି ପାତ୍ରପୁର, ଗଞ୍ଜାମ ଜିଲ୍ଲାର ପାତ୍ରପୁର ଆସୁଥିଲା। ଏହି ସମୟରେ ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଗଞ୍ଜାମ ଗଜପତି ଆନ୍ଧ୍ର ସୀମାନ୍ତ ଅଞ୍ଚଳ ରହିଛି, କାନକଟା ଘାଟି ଯାହା ରହିଛି, ସେ କାନକଟା ଘାଟିରେ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ଏବଂ ପାଖାପାଖି ଯାହା ଆମ ପାଖରେ ବର୍ତ୍ତମାନ ବ୍ରେକିଂ ଖବର ଆସି ପହଞ୍ଚୁଛି, 20 ଜଣ ଖଣ୍ଡେ ଆହତ ହୋଇଛନ୍ତି, 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ପାତ୍ରପୁର ହସ୍ପିଟାଲକୁ ନିଆଯାଉଛି ଏବଂ ସେଠାରୁ ଯୋଉମାନେ ଗୁରୁତର ଥିବେ ସେମାନଙ୍କୁ ବ୍ରହ୍ମପୁର ଅଣାଯିବ ଏବଂ ବ୍ରହ୍ମପୁର ଅଣାଯିବାକୁ ପାଖାପାଖି ସେମାନଙ୍କୁ 2 ଘଣ୍ଟା ସମୟ ଲାଗିବ, ଯାହା ସୂଚନା ରହିଛି। ଏବଂ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ବାହାରି ସାରିଲାଣି। ଆମେ ଯାହା ଖବର ନେଉଥିଲୁ, ଘଟଣାସ୍ଥଳରେ ଗାଁ ଲୋକମାନେ ପ୍ରଥମେ ପହଞ୍ଚି, ସେ ଅଞ୍ଚଳବାସୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଶେଷ ହୋଇନାହିଁ।
ତାମାନେ ଏପର୍ଯ୍ୟନ୍ତ ବି ଉଦ୍ଧାର କାମ ଚାଲିଛି ଏବଂ ଉଦ୍ଧାରକୁ ସବୁଠୁ ଅଧିକ ଗୁରୁତ୍ୱ ଦଉଥିବ ପ୍ରଶାସନ। ତା ଭିତରେ ଅଶୋକ, ଜାଣିବାକୁ ଚାହିଁବୁ ଯେ ଇଏ ଯେହେତୁ ଘାଟି ରହିଛି ସେଥିପାଇଁ ଦୁର୍ଘଟଣା ନା ପ୍ରାଥମିକ ଭାବେ କଣ କୁହାଯାଉଛି, ଦୁର୍ଘଟଣା କାହିଁକି ହେଲା ବସ୍?
ଦେଖନ୍ତୁ, ଇଏ ଯୋଉ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ରୂପେ ଜଙ୍ଗଲିଆ ଅଞ୍ଚଳ ଏବଂ ଘାଟି ରାସ୍ତା। ଯାହା ଆମ ପାଖରେ ପ୍ରାଥମିକ ଖବର ଆସି ପହଞ୍ଚୁଛି ଯେ ଡ୍ରାଇଭରଟି ଭାରସାମ୍ୟ ହରାଇ ଦେବା ଯୋଗୁଁ ହିଁ ଏଇଭଳି ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟିବା ପରେ ପରେ ଯୋଉ ଘଟଣାସ୍ଥଳରେ ଯୋଉ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ମଧ୍ୟ ପରିଚୟ ମିଳିସାରିଛି ଏବଂ ଯୋଉ ଅନ୍ୟମାନେ ଆହତ ରହିଛନ୍ତି ସେମାନଙ୍କୁ ଅତି ଶୀଘ୍ର ପାତ୍ରପୁର ହସ୍ପିଟାଲକୁ ବର୍ତ୍ତମାନ ନିଆଯାଉଛି ଏବଂ ଯୋଉମାନେ ଗୁରୁତର ରହିଛନ୍ତି ତାଙ୍କୁ ନିହାତି ଭାବେ ବ୍ରହ୍ମପୁର ଅଣାଯିବ। ତେବେ ପ୍ରଥମ ଘଟଣା ଯେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଯେତେ ଶୀଘ୍ର ହବ, କାରଣ ଏ ଜଙ୍ଗଲ ଭିତରେ ଘଟିଛି,
ପ୍ରାଥମିକତା ହଉଛି ଉଦ୍ଧାର, ତାପରେ କାରଣ ଖୋଜା ହବ। ତା ଭିତରେ ଅଶୋକ, ଯେମିତି ଆପଣ କହୁଛନ୍ତି ଏବେ ବି ଉଦ୍ଧାର ପ୍ରକ୍ରିୟା ଚାଲିଛି, ତ କେମିତି କଣ ପ୍ରଶାସନିକ ଅଧିକାରୀ ବା ପୋଲିସ କେମିତି ଘଟଣାସ୍ଥଳରେ କାମକୁ ଆଗକୁ ବଢାଉଛି? କେତୋଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି? କେମିତି ଗୁରୁତରମାନଙ୍କୁ ହସ୍ପିଟାଲକୁ ନିଆଯାଉଛି?
ଦେଖନ୍ତୁ, ଯୋଉ ଗୁରୁତର ମାନେ ରହିଛନ୍ତି ବ୍ରହ୍ମପୁର ଏବଂ ପାତ୍ରପୁର ହସ୍ପିଟାଲକୁ ଅଣାଯିବ ଏବଂ ପ୍ରଥମ ଯୋଉ ପାଖାପାଖି ଅଞ୍ଚଳବାସୀ ରହିଛନ୍ତି ସେମାନେ ହିଁ ପ୍ରଥମେ ଘଟଣାଟି ଜାଣିଥିଲେ। ଜାଣିବା ପରେ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଆମ୍ବୁଲାନ୍ସ ପହଞ୍ଚୁଛି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିଛି ଜନପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଯୋଉମାନେ କି ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲିପ୍ତ ରହିଛନ୍ତି। ଆପଣ ମଧ୍ୟ ଆମର ଭିଡିଓରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏଇ ଉଦ୍ଧାର କାର୍ଯ୍ୟ ଯେତେ
ଶୀଘ୍ର ଅଶୋକ, ଏବଂ ଯାହା ଆପଣ କହୁଛନ୍ତି ବ୍ରହ୍ମପୁରକୁ ମଧ୍ୟ ଯେଉଁମାନେ ଅଧିକ ଗୁରୁତର ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରେ, ସେ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଘଟଣାସ୍ଥଳରେ ପୁରା ସ୍ଥିତି କଣ ଜାଣିବା, ଆମ ସହିତ ମୋହନା ପ୍ରତିନିଧି ମିହିର ଜ୍ୟୋତି ରହିଛନ୍ତି ଅଧିକ ସୂଚନା ପାଇଁ। ମିହିର, ଏବେ ଚିତ୍ର କଣ, ଉଦ୍ଧାର କାମ କେମିତି ଚାଲିଛି, ସମସ୍ତ ଗୁରୁତର ଆହତ ଉଦ୍ଧାର ହେଇସାରିଲେଣି କି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ କହିବା ଏ ଏକ ବଡ ଦୁର୍ଘଟଣା। ଯେହେତୁ ଯୋଉ ଗଞ୍ଜାମ ଏବଂ ଗଜପତି ସୀମାନ୍ତ ଯୋଉ କାନକଟା ଘାଟି ରହିଛି, ଯୋଉ ଜରଡ଼ା ଥାନା ଅନ୍ତର୍ଗତ ଯୋଉ ବଣିଆବସା ଯୋଉ ନିକଟରେ ଦୁର୍ଘଟଣାଟି ଘଟିଛି। ଆଜି ଯୋଉ କିଛି ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କୁ ନେଇ ବସଟି ଯୋଉ ରାୟଗଡ଼ ଠାରୁ ଭାଇ ଆରୁଦିଗିରି ମହେନ୍ଦ୍ରଗଡ଼ ଦେଇ ବସଟି ନିୟମିତ ଭାବରେ ଯିବା ଆସିବା କରିଥାଏ, ତୁମ୍ବାକୁ ଯାଇଥାଏ। ତେବେ ଆଜି ଯେତେବେଳେ ବସଟି ଯାତ୍ରୀମାନଙ୍କୁ ନେଇ ଆସୁଥିବା ସମୟରେ ଆଉ ଭାରସାମ୍ୟ ହରାଇ ଘାଟିର ବାମ ପଟେ ସମ୍ପୂର୍ଣ୍ଣ ଭାବରେ ପଲଟି ହେଇଯାଇଛି, ଓଲଟି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ 2 ଜଣଙ୍କ ମୃତଦେହ ବର୍ତ୍ତମାନ ପଡିକି ରହିଛି ଏବଂ ଅନ୍ୟ ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଯୋଉ ପାତ୍ରପୁର ଯୋଉ ମେଡିକାଲକୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରିବା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଘଟଣାସ୍ଥଳରେ ବିଡିଓ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ଯୋଉ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ ଯୋଉ ଆହତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆହତ ମାନଙ୍କୁ ପ୍ରାୟ ସମସ୍ତଙ୍କୁ ନିଆ ସରିଲାଣି ବର୍ତ୍ତମାନ ପାତ୍ରପୁର ମେଡିକାଲ।
ଯାହା କୁହାଯାଉଛି ଯେ ଯେଉଁମାନେ ଗୁରୁତର ରହିଥିବେ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇପାରେ, ଇଏ ପ୍ରକ୍ରିୟା ବି ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ବର୍ତ୍ତମାନ ସମୟରେ ସେମାନଙ୍କୁ ବର୍ତ୍ତମାନ ନେଇକି ପହଞ୍ଚି ସାରିଛି। ବର୍ତ୍ତମାନ ସେଠି ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଯୋଉମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ସେଠାରୁ ବର୍ତ୍ତମାନ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ, ଯାହା ବିଡିଓ ପାତ୍ରପୁର ବ୍ଲକ ବିଡିଓ ମଧ୍ୟ ସୂଚନା ଦଉଥିଲେ। ସେ ପାତ୍ର ସବୁଠାରୁ ଯୋଉ ପୂଜା କହିବା ଯେ ଏଇ ଦୁର୍ଘଟଣା କୋଉଥିପାଇଁ ହେଲା, କିଭଳି ହେଲା, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯେହେତୁ ଏଇ ଯୋଉ ବଡ ଘାଟିଟି ରହିଛି, ଏଇ ଘାଟି ରେ ବ୍ରେକ୍ ଫେଲର ସମ୍ଭାବନା ରହିଥାଏ। ଯଦି ଅଧିକ ଯାତ୍ରୀ ମଧ୍ୟ ଯଦି ବସରେ ଥାଆନ୍ତି, ତେବେ ସେଭଳି ମଧ୍ୟ ସମସ୍ୟା ଉପୁଜିଥାଏ। ତେବେ ଦୁର୍ଘଟଣାର କାରଣ
ଇଏ କାନକଟା ଘାଟିରେ ଏମିତି ପୂର୍ବରୁ ବି ଦୁର୍ଘଟଣା ଘଟିଛି କି? ୟାର ଟିକେ ହିଷ୍ଟ୍ରି ଜାଣିବାକୁ ଚାହିଁବୁ, କାହିଁକି ଏଠି ଏମିତି ଦୁର୍ଘଟଣା ଘଟୁଛି ବାର ବାର?
ତଦନ୍ତ ଆରମ୍ଭ କରୁଛି ଦୁର୍ଘଟଣା। ଏବଂ ଯୋଉ ଦୁଇ ଜଣ ବର୍ତ୍ତମାନ ମୃତ, ଦୁଇ ଜଣ ମହିଳାଙ୍କ ମୃତ ଶବ ମଧ୍ୟ ଦେହ ମଧ୍ୟ ବର୍ତ୍ତମାନ ପଡି ଅଛି ଘଟଣାସ୍ଥଳରେ। ପୁଲିସ ତାକୁ କିଭଳି ଭାବରେ ସେଠାରୁ ଉଦ୍ଧାର କରିବ? ରାସ୍ତା ମଧ୍ୟ ଜାମ୍ ଅଛି, ଯେହେତୁ ଶହ ଶହ ଲୋକ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଜମା ହେଇଛନ୍ତି ଏବଂ ତାଙ୍କ ପରିବାର ବର୍ଗ, ଯୋଉ ମୃତକଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ଶୋକ ବ୍ୟକ୍ତ କରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଜନପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ।
ମିହିର, ଆପଣ ଶୁଣିପାରୁଛନ୍ତି କି? ମିହିର, ଖାସ କରି କାନକଟା ଘାଟି ଏଠି ପୂର୍ବରୁ ବି କେବେ ଏମିତି ଦୁର୍ଘଟଣା ଘଟିଛି କି? କାରଣ ଘାଟି ଗୁଡିକ ଯଦି ଦେଖିବା ଅନେକ ସମୟରେ ଦୁର୍ଘଟଣାର କାରଣ ସାଜିଥାଏ, ତ ୟାର ହିଷ୍ଟ୍ରି ବି ଟିକେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ପୂଜା, ଆଗରୁ ମଧ୍ୟ କାନକଟା ଘାଟରେ ଦୁର୍ଘଟଣା ଘଟିଛି। ଯେହେତୁ କାନକଟା ନିକଟରେ ଯୋଉ ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଯୋଉ ମାଙ୍କଡ ଡିଆଁ ରହିଛି, ତ ମାଙ୍କଡ ଡିଆଁକୁ ଅନେକ ସମୟରେ ଅନେକ ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଆସିଥାନ୍ତି ବୁଲିବା ପାଇଁ। ତେବେ ଯୋଉ ଦୁର୍ଘଟଣା ଇଏ ହଉଛି ଯାତ୍ରୀବାହୀ ବସ୍ ଏବଂ ଯୋଉ ଘାଟିଟି ରହିଛି ସମ୍ପୂର୍ଣ୍ଣ ଭାବରେ ଏକ ବଡ ଘାଟି ରହିଛି। ଘାଟିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଜଣା ପଡୁଛି ପୂଜା।
ଓକେ, ଧନ୍ୟବାଦ ମିହିର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯାହା ମିହିର ସୂଚନା ଦେଉଥିଲେ ଯେ ଉଦ୍ଧାର କାମ ପ୍ରାୟତଃ ସରିଲାଣି, ସ୍ଥାନୀୟ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି, ଯେଉଁମାନେ ଅଧିକ ଗୁରୁତର ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର ମଧ୍ୟ କରାଯିବ। ପ୍ରତ୍ୟକ୍ଷଦର୍ଶୀ ପିଣ୍ଟୁ ଗୌଡ଼ ରହିଛନ୍ତି ଆମ ସହିତ, ଯିଏକି ଏ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଥିଲେ, ତାଙ୍କଠାରୁ ଅଧିକ ସୂଚନା ନେବା। ପିଣ୍ଟୁ ବାବୁ, ପ୍ରକୃତରେ ଘଟଣାସ୍ଥଳରେ ଏବେ ଚିତ୍ର କଣ, କେମିତି ଏ ଦୁର୍ଘଟଣା ଘଟିଲା, ଆପଣ କଣ ଦେଖିଛନ୍ତି?
ଆଜ୍ଞା, ଘଟଣାସ୍ଥଳ ତ ଏବେ ଇଏଟା ଦେଖିଲେ ଜଟିଳ ଅଛି ଆଜ୍ଞା। କିଛି ନା ଆଜ୍ଞା, ବହୁତ ଲୋକ ଏଇଠି ଆକ୍ସିଡେଣ୍ଟରେ ପାଖାପାଖି 20ରୁ 25 ଲୋକ ଆଜ୍ଞା।
ଆପଣ ଇଏ ଗାଡିରେ ଥିଲେ ନା ବାହାରେ ରାସ୍ତାରେ କୋଉଠି ଥିଲେ ଦୁର୍ଘଟଣା ଦେଖିଲେ?
ମୁଁ
ଆଜ୍ଞା, ଶୁଣିପାରୁନୁ, ଆଉଥରେ କହିବେ?
ଆଜ୍ଞା, ସେଇ ବାଟ ଦେଇ ମୁଁ ଯାଉଛି ଆଜ୍ଞା, ଗାଡ଼ିଟା ଆକ୍ସିଡେଣ୍ଟ ହେଲା।
ଏବେ ବି ଆପଣ ସେଇ ସ୍ଥାନରେ ଅଛନ୍ତି? ଠିକ ସେ ଆମେ ଶୁଣି ପାରୁନାହାନ୍ତି, କିନ୍ତୁ ଯାହା ଇଏ ପ୍ରତ୍ୟକ୍ଷଦର୍ଶୀ ପିଣ୍ଟୁ ଗୌଡ଼ କହୁଛନ୍ତି ଯେ ସେ ସେହି ସ୍ଥାନ ଦେଇ ଯାଉଥିଲେ ଏବଂ ସେହି ସମୟରେ ହିଁ ଏ ଦୁର୍ଘଟଣା ଘଟିଛି ବା ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। କାନକଟା ଘାଟି ଏଠି ଯାହା କୁହାଯାଉଛି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି।